Welcome student. ଆଜି ମୁଁ କ୍ଲାସ୍ଟି ନେଇ ଆସିଛି ସର୍ଜନାତ୍ମକ ରଚନା ଉପରେ। ଆମେ ଏହି ସର୍ଜନାତ୍ମକ ରଚନାକୁ କିପରି ଭାବେ ଲେଖିପାରିବା, ତାର ତିନିଟା ଷ୍ଟେପ୍ ଅଛି। ପ୍ରଥମତଃ, ପ୍ରଥମେ ପ୍ରଦତ୍ତ ପ୍ରବାଦ, ପ୍ରବଚନ, ରୂଢ଼ି ଓ ସୂକ୍ତିର ଭାବାର୍ଥ ଅନ୍ତର୍ଗତ କାହାଣୀ ଯଦି ଥାଏ, ତାକୁ ଆମେ ବୁଝିବାକୁ ହେବ। ସେକେଣ୍ଡ ଷ୍ଟେପ୍ରେ ତହିଁରେ ଥିବା ସାମାଜିକ ଚିତ୍ର, ଜୀବନର ସତ୍ୟ ଏବଂ ତା'ର ନୈତିକ ପ୍ରଭାବକୁ ବିଚାର କରିବାକୁ ପଡ଼ିବ। ତାପରେ ଆମେ ଏହାକୁ 100ରୁ 150 ଶବ୍ଦ ମଧ୍ୟରେ ଲେଖିବା ଆବଶ୍ୟକ। ଦେଖନ୍ତୁ ଭିଡ଼ିଓଟିକୁ। ଅଳ୍ପ ବିଦ୍ୟା ଭୟଙ୍କରୀ। ଦେଖନ୍ତୁ,